କଟକ ଇନ୍ କଟକ ଠାରେ କଟକ ମହାନଗର ଯୁବ ପରିଷଦ ପକ୍ଷରୁ ଇଦ୍ ମିଳନ। ଐତିହାସିକ କଟକ ସହରରେ ସବୁ ପର୍ବକୁ ଅତି ଧୁମଧାମରେ ପାଳନ କରାଯାଉଥିବା ବେଳେ ଆଜି କଟକ ମହାନଗର ଯୁବ ପରିଷଦ ପକ୍ଷରୁ ପବିତ୍ର ଇଦ୍ ପର୍ବ ଅବସରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଟକ ଇନ୍ କଟକ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲୋକସଭା ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର, କଟକ ବାରବାଟୀ ବିଧାନସଭା ପ୍ରାର୍ଥୀ ପ୍ରକାଶ ବେହେରା, ମେୟର ସୁଭାଷ ସିଂ, ସଞ୍ଜୟ ବେହେରା, ସାୟଦ ଶେଖବତ ଅଲି, ସକିଲ ଆକ୍ତର, ମହମ୍ମଦ ସକିଲ, ସମସ୍ତ କର୍ପୋରେଟର, ମହିଳା ନେତ୍ରୀ ମିତାଲି ଭଞ୍ଜ ଓ ବିଭିନ୍ନ ମହିଳା ସଂଗଠନର କର୍ମୀବୃନ୍ଦ ଯୋଗ ଦେଇଥିଲେ। ମୁଖ୍ୟତଃ ରାଜ୍ୟ ସରକାରଙ୍କ ଯେଉଁ ଜନାଭିମୁଖୀ ଯୋଜନାଗୁଡ଼ିକ ରହିଛି, ତାହା କିଭଳି ଭାବେ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା।
ତାର ଗୋଟେ ଇଦ୍ ମିଳନ କରିଥିଲା, ଆମକୁ ଡାକିଥିଲା, ଆମେ ଏଠିକି ଆସିଛୁ। ଯୁବକମାନେ ବିଭିନ୍ନ କାର୍ଯ୍ୟକ୍ରମ କଟକରେ କରୁଛନ୍ତି। ଏଟା ଗୋଟେ କାର୍ଯ୍ୟକ୍ରମ ସେମାନେ କରିଥିଲେ ଯୁବ ପରିଷଦ ପକ୍ଷରୁ। ଇଦ୍ ମିଳନ ପରିପ୍ରେକ୍ଷୀରେ ଆମକୁ ଡାକିଥିଲେ, ଅତିଥି ଭାବରେ ଆମେ ଆସିଥିଲୁ।
ସାର୍, ସେଠି ଗୋଟେ ଶାରଳା ଭବନରେ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ଆପଣଙ୍କୁ ଡକା ହେଇଥିଲା?
ସେଟା ଶୁଣନ୍ତୁ, ସେ ମହିଳାମାନଙ୍କ ମିଟିଂ ଆମେ ସବୁ ଆଲୋଚନା କରି କରାଯାଉଛି। ଆମ ଯେଉଁ ମିଟିଂ ଦୁଇଟା, ଏଇଟା ପାର୍ଟି ମିଟିଂ ନୁହଁ, ଏଇଟା ଗୋଟେ ଯୁବ ପରିଷଦ କରିଛି ଇଦ୍ ମିଳନ। ସେଠି ଆଲୋଚନା ହେଇଛି, ସେଟା ଥିଲା ଆଜି ମହିଳାମାନଙ୍କର ସେଠି ଗୋଟିଏ ସାଙ୍ଗଠନିକ ମିଟିଂ।
ଆପଣଙ୍କୁ ଡକା ହେଇଥିଲା?
ଆଲୋଚନା ମୋର ସବୁଥିରେ, ମୁଁ ଏଠି ଆସିବି, ସେଠି କେମିତି ଯିବି ଏକା ସମୟରେ?
ଡକା ହେଇଥିଲା କି?
ଆଲୋଚନା ହେଇକି ସ୍ଥିର ହେଇଛି।
ନାଇଁ, ଆପଣଙ୍କୁ ଡାକିଥିଲେ କି?
ଏକ ମୁଁ ତ ଯିବି, ମୁଁ ଯେହେତୁ ଏଠି ରହିବି, ଏଇଟା ଆଲୋଚନା ହେଇକି ସମସ୍ତିଙ୍କ ତଥ୍ୟଗତ ଭିତ୍ତିରେ ଆମେ ଆଜି ଦିନରେ କଟକରେ କେଉଁଠି କ'ଣ ହେଉଛି ହେବ, ଆମ ଭିତରେ ଗୋଟେ କୋର୍ଡ଼ିନେସନ୍ ଅଛି, ହେଇକି ପ୍ରୋଗ୍ରାମ କାର୍ଯ୍ୟକ୍ରମ।
ସାର୍, ଏଠି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କୁ ଆମେ ଦେଖିଲୁନି।
ସେ ସେଠି କାର୍ଯ୍ୟକ୍ରମରେ ଥିଲେ। ମୋ କଥା ଶୁଣନ୍ତୁ, ଏ ସବୁ
ସେଠି ରହ, ସେଠି ଅନେକ ଲୋକ ଯୋଉମାନେ ଥିଲେ ଏଠିକି ଆସୁଛନ୍ତି, ଏଠି ଯୋଉମାନେ ଅନେକ ଲୋକ ଥିଲେ ସେଠିକି ଯାଇଛନ୍ତି।
ଶୁଣ, ସେମିତି କିଛି ଲୋକ ଆସ କେମିତି କିଛି ଆମ ଦେବାଶିଷ ବାବୁ ଆପଣଙ୍କୁ ଖାଲି କହିବାକୁ ଚାହୁଁଛି, କିଛି ଲୋକ ସେଠି ଅଛନ୍ତି, ଅଳ୍ପ କିଛି ଲୋକ ସେଠି ଏଠି ଆସିଥିବେ, ବୁଝିପାରୁଛନ୍ତି କଥା? ସିଏ ଗୋଟିଏ କାର୍ଯ୍ୟକ୍ରମ, ଏଇଟା ପଲିଟିକାଲ କାର୍ଯ୍ୟକ୍ରମ ନୁହଁ। ଆମ ଅବଗତି ନିମନ୍ତେ ଆମେ ଯେଉଁ ନେତୃତ୍ୱରେ ଅଛୁ, ମୁଁ ଜଣେ ମେୟର, ସେ ଜଣେ ସଭାପତି, ଆମ ଭିତରେ କୋର୍ଡ଼ିନେସନ୍ ଅଛି। ସେଠି ଗୋଟେ ମହିଳା ମିଟିଂ ହେଉଥିଲା, ଆଉ ଏଠି ଗୋଟେ
ସାର୍, କଟକରେ ଗୋଷ୍ଠୀ କନ୍ଦଳ ଜଳ ଜଳ କରି ଦେଖାଯାଉଛି।
ନାଇଁ।
ଗୋଟେ ଦେବାଶିଷ ସାମନ୍ତରାୟଙ୍କ ଗ୍ରୁପ, ଗୋଟେ ହଉଛି ସୁଭାଷ ସିଂଙ୍କ ଗ୍ରୁପ।
ଏଠି ଗ୍ରୁପର କିଛି ନାହିଁ।
ଆଜି ସୁଭାଷ ସିଂ ତାଙ୍କର ଶକ୍ତି ପ୍ରଦର୍ଶନ କରିଦେଲେ ଅନ୍ୟ ନେତାମାନଙ୍କୁ।
ଏ ଦେଖ, ମୋର ଫଟୋ ଦେଖୁଛ କୋଉଠି ଦେଖୁଛ? ମୁଁ ଗୋଟେ ଯୁବ ପରିଷଦ ତାର କରିଛି, ଏମପି କ୍ୟାଣ୍ଡିଡେଟ୍କୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଇଛି, ସେମାନେ କରୁଛନ୍ତି।
ଯୁବ ପରିଷଦ ଆପଣଙ୍କ ଅଧ୍ୟକ୍ଷତାରେ କରିଛି?
ଏକ ନା, ମୁଁ ତ ଅଧ୍ୟକ୍ଷତା କରୁନଥିଲି। ଏକରେ ତାଙ୍କର ଇଏ କରୁଥିଲେ, ତାଙ୍କ କମ୍ୟୁନିଟି ଯିଏ ଯୁବ ପରିଷଦ କରିଛନ୍ତି ସେମାନେ ଅଧ୍ୟକ୍ଷତା କରୁଥିଲେ, ମୁଁ ଅତିଥି ଭାବରେ ହେଇଛି।
ସାର୍, ଆଉ ଗୋଟେ କଥା, ଦେବାଶିଷ ସାମନ୍ତରାୟ କହିଲେ ଆଜି କିଛି କାର୍ଯ୍ୟକ୍ରମ ହଉନି, ଗୋଟିଏ ଅଫିସିଆଲ କାର୍ଯ୍ୟକ୍ରମ ବିଜେଡିର।
ଶୁଣ, ଏଇଟା ତ ସିଏ ସ୍ୱାଭାବିକ, ସିଏ ତ ଏଇଟା ପଲିଟିକାଲ କାର୍ଯ୍ୟକ୍ରମ ନୁହଁ। ସିଏ ଯେଉଁ କଥା କହୁଛନ୍ତି ସେ କଥାରେ କ'ଣ ଅସୁବିଧା ଅଛି? ଏଇଟା ପଲିଟିକାଲ କାର୍ଯ୍ୟକ୍ରମ ନଥିଲା, ଇଏ ଗୋଟିଏ ସାମାଜିକ କାର୍ଯ୍ୟକ୍ରମ। ଯୁବ ପରିଷଦ ତାର କରିଥିଲା, ଆମକୁ ଅତିଥି ଭାବରେ ଡାକିଥିଲା, ଆମେ ଯୋଗ ଦେଇକି ଗଲୁ।
ସେଠିକି ଆପଣ ଡାକିନଥିଲେ?
ସେଠିକି ଡାକିବେନି, ଆମେ ଆଲୋଚନା ହେଇକି ସ୍ଥିର ହେଇଥିଲା ସେଠି ମହିଳା ମିଟିଂ ସେଠି ହବ।
ଅତିଥି ଗଲେ ସେଠି ଅତିଥି ଯାଇପାରିନଥାନ୍ତେ?
ଏ କାହିଁ ଯାଇପାରିବେନି? ଏ ଶୁଣନ୍ତୁ, ଏଠି ମୁଁ ମୁଁ ମୋ କାମ ସାରିକି ଏଠି ଯୋଗ ଦେବାକୁ ଆସିଛି, ହେଲା କି?
କାହିଁ ଗଲେନି ତାହେଲେ?
ମୋର ନା, ମୋର ଅନ୍ୟ କାମ।
କୋଉଠି କାମ ଚାଲେ ସେଠି ଯାଇ?
ସଭାପତି ମନା କଲେ, ସମ୍ପୂର୍ଣ୍ଣ ଭାବେ ଏ କାର୍ଯ୍ୟକ୍ରମ ଜାଣିନାହାନ୍ତି।
ସବୁ
ଏକରେ ଏଟା ରାଜ ଏକ ଶୁଣନ୍ତୁ,
ସୁଭାଷ ବାବୁ, ସେଠି ସମସ୍ତ ସଂଗଠକ ମାନେ
ସଂଗଠକ ଥାଇପାରନ୍ତି, ସେଟା ରାଜନୀତିକ କାର୍ଯ୍ୟକ୍ରମ ଥିଲା, ଏଟା ଗୋଟେ ସାମାଜିକ କାର୍ଯ୍ୟକ୍ରମ, ଏତେ କଥା ଜାଣ।
ଆଗାମୀ ନିର୍ବାଚନୀ କାର୍ଯ୍ୟକ୍ରମରେ ଆପଣ ଦୁଇ ଜଣଙ୍କୁ ଏକାଠି ବହୁତ ଥର ଦେଖିବାକୁ
ସବୁଥିରେ ତ ଅଛୁ ଆମେ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଏମପି ମାନଙ୍କ କ୍ୟାଣ୍ଡିଡେଟ୍ ଯେଉଁ ସମ୍ମିଳନୀ ହେଉଥିଲା ପ୍ରମୋଦରେ, ଆପଣ ଦେଖୁଥିଲେ, ଆମେ ସମସ୍ତେ ସାଙ୍ଗ ହେଇ କରୁଥିଲେ।
କୁହାଯାଉଛି
ଚଣ୍ଡୀ ମନ୍ଦିର କାର୍ଯ୍ୟକ୍ରମ ଦେଖିଲେ ଏବଂ ମାନ୍ୟବର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ପ୍ରକାଶ ବେହେରା ମଧ୍ୟ ତାଙ୍କ ଶୋଭାଯାତ୍ରା ଦେଖିଲେ ହୋଲ୍ ଡେ। ମୁଁ ତ ତାଙ୍କୁ 3ଟା ପର୍ଯ୍ୟନ୍ତ ବାଜିଲା, ମୁଁ ତାଙ୍କ ସାଙ୍ଗରେ ବି ଥିଲି, ସମସ୍ତେ ଥିଲୁ। ଏଇଟା ଆମ ଭିତରେ କୌଣସି ସମସ୍ୟା ନାହିଁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହଟ୍ସିକା ମିଡିଆ।